ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାଜ୍ୟ ସରକାରଙ୍କର ବହୁ ପ୍ରତୀକ୍ଷିତ ଯୋଜନା ସ୍କୁଟି ଯୋଜନାର ଶୁଭାରମ୍ଭ ହୋଇଛି। ଏହି ଅବସରରେ ବୌଦ୍ଧ ଜିଲ୍ଲାପାଳ ଶ୍ରୀଯୁକ୍ତ ନୃସିଂହ ଚରଣ ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଯୋଜନାର ଶୁଭାରମ୍ଭ କରିଛନ୍ତି। ବୌଦ୍ଧ ଜିଲ୍ଲାରେ ସମୁଦାୟ 800ରୁ ମିଶନ ଶକ୍ତିର ମହିଳାମାନେ ସ୍କୁଟି ଯୋଜନାରେ ସାମିଲ ହେବା ପାଇଁ ଆବେଦନ କରିଥିବା ବେଳେ ସେଥିମଧ୍ୟରୁ 168 ଜଣଙ୍କର ଆବେଦନକୁ ମଞ୍ଜୁରୀ ମିଳିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 112 ଜଣ ମିଶନ ଶକ୍ତି ମହିଳାଙ୍କୁ ସ୍କୁଟି ଯୋଗାଇ ଦିଆଯାଇଥିଲା। ତେବେ ପତାକା ଦେଖାଇ ସ୍କୁଟି ଯୋଜନାର ଶୁଭାରମ୍ଭ ହୋଇଥିବା ବେଳେ ଏଥିରେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଥିଲେ। ପର୍ଯ୍ୟାୟକ୍ରମେ ସମସ୍ତ ଆବେଦନକାରୀଙ୍କୁ ସ୍କୁଟି ଯୋଜନାରେ ସାମିଲ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହାଦ୍ୱାରା ମିଶନ ଶକ୍ତି ମହିଳାମାନଙ୍କର କାମ ସୁବିଧାରେ କରିପାରିବେ ବୋଲି ଜଣାପଡ଼ିଛି।
ମିଶନ ଶକ୍ତି ସ୍କୁଟି ଯୋଜନାରେ ଆମ ଜିଲ୍ଲାରେ ସମୁଦାୟ 815 ଜଣ ମା ମାନେ ଆପ୍ଲାଏ କରିଛନ୍ତି। ତା ଭିତରୁ ବର୍ତ୍ତମାନ ସୁଦ୍ଧା ଆମର 162 ଗୋଟି ଆପ୍ଲିକେସନ୍ ସାଙ୍କସନ୍ ହେଇଛି। ଆମେ 112 ଜଣଙ୍କୁ ଅଲରେଡ଼ି ସ୍କୁଟି ଡେଲିଭର କରୁଛୁ। ଆଉ ଅନ୍ୟମାନଙ୍କୁ ଫେଜ୍ଡ ମ୍ୟାନରରେ, ହଠାତ୍ ଏତେ ସ୍କୁଟି ତ ମିଳୁନି ସବୁଆଡ଼େ, ତେଣୁ ଆମକୁ ଫେଜ୍ଡ ମ୍ୟାନରରେ ସମସ୍ତଙ୍କୁ ଡେଲିଭରି କରୁଛୁ। ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ତାଙ୍କୁ ଲୋନ୍ ଦିଆହେଉଛି। ଏଇଟା ଇଣ୍ଟରେଷ୍ଟ ଫ୍ରି ଲୋନ୍। ଇଣ୍ଟରେଷ୍ଟ ତାର ଅଛି, ଫ୍ରି ନୁହଁ, ତାର ଇଣ୍ଟରେଷ୍ଟଟା ସରକାର ବହନ କରିବେ। ଲକ୍ଷେ ଟଙ୍କା, କେବଳ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଯେତିକି ଟଙ୍କା ନେବେ, ମା ମାନେ ତାକୁ ସୁଝିବାକୁ ପଡ଼ିବ।
Bureau report, Question Hour.